ହ୍ୟାଲୋ, ହାଏ, ଦେଖନ୍ତୁ, ମୁଁ ଆଜି କ୍ଷୀର ଗଜା ବନେଇବି। ଦଶହରା ଉପଲକ୍ଷେ କ୍ଷୀର ଗଜା ବନେଇବି। ଏଠି ମୁଁ କିଛି ଡାଲଡା ଘିଅ ନେଇଛି। ଆପଣ ଚାହିଁଲେ ବି ଗୁଆ ଘିଅ କିମ୍ବା ରିଫାଇନ୍ ନେଇପାରିବେ। ମୁଁ ଏଠି ଡାଲଡା ଘିଅ ନେଇଛି। ଏଠି ଦେଖନ୍ତୁ, ଗୋଟେ ବାଉଲ ନେଇଛି ଏଠି। ଏଇଥିରେ 2 ବାଉଲ ନେଇଛି ମଇଦା। ମୁଁ କିଛି ପାନ ମଧୁରୀ ନେଇଛି, ଲୁଣ ଅଳ୍ପ ଟିକେ ନେଇଛି। ଆମେ ଚାଲନ୍ତୁ ସେସବୁକୁ ଗୋଳେଇବା। ଦେଖନ୍ତୁ, ପୁରା ଭଲସେ ମିକ୍ସ କରିଦେବେ। ଦି ହାତରେ ଏମିତି କରିବେ, ଘଷିବେ। ଦି ହାତରେ ଏମିତି ଘଷିଲା ପରେ ଆମର ଖାସ୍ତା ଗଜାଟା, କ୍ଷୀର ଗଜାଟା ବଢ଼ିଆ ହେବ। ଦେଖନ୍ତୁ, ଆମର ଏବେ ହେଇଗଲା। ମୁଠା କଲେ ଜାଣିବେ, ଯଦି ମୁଠା ହେଇଯାଉଛି, ଆମେ ଜାଣିବା ଯେ ଆମର ଚକଟାଟା ଭଲସେ ହେଇଗଲା। ଦେଖନ୍ତୁ, ବଢ଼ିଆ ସେ ମୁଠା ହେଇଯାଉଛି। ମୁଁ ଏଠି ଗୋଟେ ଚାମଚ ବେକିଂ ସୋଡ଼ା ନେଉଛି। ଆମେ ସେସବୁକୁ ଗୋଳେଇ ନେବା। ତାପରେ ଅଳ୍ପ ଅଳ୍ପ କରି ଏଠି ଗୋଟେ କପ୍ ଚାହା ପିଇବା କପ୍ରେ କ୍ଷୀର ନେଇଛି। ଗୋଟେ କପ୍ କ୍ଷୀର ପୁରା ହାଲକା ଗରମ, ହାଲକା ଉଷୁମ ଅଛି, ନେଇଛି। ତାକୁ ଅଳ୍ପ ଅଳ୍ପ କରି ସେଥିରେ ଦେଇକରି ଚକଟିବା। ଯେମିତି ଅଟା ଚକଟିଲା ଭଳିଆ ଚକଟିବାନି। ଅଟା ଚକଟିଲା ଭଳି ଏତେଟା ମାନେ ପୁରା ପାଣିଆ ନୁହଁ କି ପୁରା ହାର୍ଡ଼ ନୁହଁ। ହାର୍ଡ଼ କରିବେ, କିନ୍ତୁ ଏତେ ପାଣିଆ କରିକି ଚକଟିବେନି, ନହେଲେ ଆମର ଖାସ୍ତା ଗଜା ଠିକ୍ ହେବନି। ମୋର ଏଠି ଚକଟା ହେଇଗଲା, ପୁରା ପରଫେକ୍ଟ ହେଇଗଲା। ଆଉ କ୍ଷୀର ଗୋଟେ କପ୍ରେ ଅଳ୍ପ ଏତିକି ଚାମଚେ ଖଣ୍ଡେ ବଳିଛି। ଚାଲନ୍ତୁ, ଏବେ 5ରୁ 10 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଆମେ ଏବେ କରେଇ ବସେଇଲେ ଶିରା ପାଇଁ। ଏଠି ଆମେ କରେଇ ବସେଇଲେ। ଏଠି ଫୁଲ୍ ଗୋଟେ ତାଟିଆରେ ତାଟିଏ ଚିନି ନେଇଛି। ଚିନି ଯେତିକି ନେବା, ତାର ଅଧା ଆମେ ପାଣି ଦେବା। ଦେଖନ୍ତୁ, ଏଇ ତାଟିଆରେ ମୁଁ ଅଧ ତାଟିଏ ପାଣି ଦେଇଛି। ଆମେ ଶିରା ବନେଇବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି 2ଟା ଗୁଜୁରାତି ନେଇଛି। 2ଟା ଗୁଜୁରାତିକି ମୁଁ ଏମିତି ହାତରେ ଛିଣ୍ଡେଇକି ପକାଉଛି। ଗୁଜୁରାତିଟା ପକେଇଲେ ତାର ସ୍ମେଲଟା ଆସେ। ଆ ଦେହରେ ଲେମ୍ବୁ ବି ଚୁପୁଡ଼ନ୍ତି, ଲେମ୍ବୁ ମୁଁ ଚୁପୁଡ଼ୁନି। ଦେଖନ୍ତୁ, ଶିରା ଆମର ହେବାକୁ ଆସିଲାଣି। ଦେଖନ୍ତୁ, ଶିରା ଆମର ହେଇ ଆସିଲାଣି। ଆମେ ଏବେ ହାତରେ ଦେଖେଇବା।